ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମୋର ଫେଭରେଟ୍ ଆଉ ମୋ ଭଉଣୀର ଫେଭରେଟ୍ ହେଲ୍ଥ ଡ୍ରିଙ୍କ, ଯେଉଁଟାକି ଆପଣ କହିପାରିବେ ବର୍ନଭିଟା। ତ ମୋ ଭଉଣୀକୁ ନର୍ମାଲ୍ କ'ଣ ପସନ୍ଦ ନା ଚକୋଲେଟ୍ ହିଁ ପସନ୍ଦ। ତ ତାକୁ ବର୍ନଭିଟା ବହୁତ ପସନ୍ଦ। ତାକୁ ଯେତେବେଳେ ପଢ଼ିବା ପାଇଁ କୁହାଯାଏ ତ ସେ ନର୍ମାଲ୍ ପଢ଼େ, କିନ୍ତୁ ଯଦି ମୁଡ଼୍ ନଥାଏ ଯେତେବେଳେ କୁହାଯାଏ ତ ସେ କ'ଣ କୁହେ ନା, ମୋତେ କିଛି ହେଲ୍ଥ ଡ୍ରିଙ୍କ ଦିଅ, ମୋତେ ବର୍ନଭିଟା ଦିଅ, କମ୍ପ୍ଲେନ୍ ଦିଅ, ହର୍ଲିକ୍ସ ଦିଅ, କିଛି ଖାଇବା ପାଇଁ ଦିଅ। ତାର ନର୍ମାଲ୍ ତାର ଏଗୁଡ଼ାକ ବାହାନା ଥାଏ। ଯେହେତୁ ଛୋଟ ତ ତାକୁ ଏତେ କିଛି ରେଷ୍ଟ୍ରିକ୍ସନ୍ କରାଯାଏନି। ତ ତାକୁ ନର୍ମାଲ୍ ଏଇସବୁ ଜିନିଷ ଦରକାର। ତ ଘରେ ବନା ହୁଏ ଆମର ବର୍ନଭିଟା, ବହୁତ ଟେଷ୍ଟି ଆଉ ତାକୁ ବହୁତ ପସନ୍ଦ ବି ଆସେ। ସେଇଟା ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ପ୍ରିପେୟାର କରିବା। ଯେହେତୁ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଫ୍ଲେଭର ବହୁତ ପସନ୍ଦ, ତ ତା ପାଇଁ ବନା ହେଇଥିଲା ଚକୋଲେଟି ହେଲ୍ଥ ଡ୍ରିଙ୍କ। ଆଉ ଗୋଟେ ବନା ହେଇଥିଲା ପ୍ଲେନ୍, ଯେଉଁଟାକି ନର୍ମାଲ୍ ସମସ୍ତେ ଖାଇପାରିବେ। ଇଭେନ୍ ଦୁଇଟା ଯାକ ସମସ୍ତେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ସିଏ ଛୋଟ ତ ତାକୁ ଚକୋଲେଟ୍ ପସନ୍ଦ, ମୋତେ ଜମା ପସନ୍ଦ ନୁହଁ। ମାନେ ଚକୋଲେଟି ଡ୍ରିଙ୍କ କିଛି ପସନ୍ଦ ନୁହଁ, ଚକୋଲେଟ୍ ପସନ୍ଦ କିନ୍ତୁ ଚକୋଲେଟ୍ ଡ୍ରିଙ୍କ ପସନ୍ଦ ନୁହଁ। ସୋ ତା ପାଇଁ ଅଲଗା, ମୋ ପାଇଁ ଅଲଗା ବନା ହେଇଥିଲା। ତ ଚାଲନ୍ତୁ, କେମିତି କ'ଣ ବନା ହେଇଥିଲା ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏଇ ହେଲ୍ଦି ଡ୍ରିଙ୍କର ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ପେନ୍ ନେଇଛି ଆଉ ତାକୁ ମୁଁ ହିଟ୍ ବି କରିଦେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ରଖିବା ପାଇଁ ପଡ଼ିବ। ତ ମୁଁ ଏଇଠି ଗୋଟେ କପ୍ ଆମଣ୍ଡ ନେଇଛି ଆଉ ସେଇଟା ମୁଁ ଏଇଠି ଆଡ଼୍ କରିଦେଇଛି। ମୋତେ ତାକୁ ଡ୍ରାଏ ରୋଷ୍ଟ କରିବାର ଅଛି। ଯେମିତି ଆମେ ନର୍ମାଲ୍ ଭାଜୁ ତ ସେଇଭଳିଆ ହିଁ ଭାଜିବାର ଅଛି। ତାର ଯେଉଁ ଆମଣ୍ଡ ଯେଉଁ ମଏଶ୍ଚର ଅଛି, ସେଇଟା ଯେମିତି ଏଇଠି ପୁରାପୁରି ମରିଯିବ, ତ ସେତିକି ଯାଏଁ ହିଁ ଆମେ ତାକୁ ଡ୍ରାଏ ରୋଷ୍ଟ କରିବାର ଅଛି। ଯେହେତୁ ଆମଣ୍ଡ ମୋର ଫ୍ରିଜରରେ ଥିଲା ତ ତାକୁ ଟିକେ ଭାଜିବା ପାଇଁ ଟାଇମ୍ ଲାଗିଲା। କିନ୍ତୁ ନର୍ମାଲ୍ ଯଦି ଆପଣ ବାହାରେ ରଖୁଛନ୍ତି ଷ୍ଟୋର୍ କରିକି, ତାହେଲେ ଏଇଟା ବହୁତ ଜଲ୍ଦି ରୋଷ୍ଟ ହେଇଯିବ। ତ ମୋତେ 7ରୁ 8 ମିନିଟ୍ ପ୍ରାୟ ଲାଗିଥିଲା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଡ୍ରାଏ ରୋଷ୍ଟ। ଏଠି ମୋର ଆମଣ୍ଡ ପୁରା ଡ୍ରାଏ ରୋଷ୍ଟ ହେଇଯାଇଛି। ସେମ୍ ପେନ୍ରେ ମୁଁ ଏଠି ସେମ୍ କ୍ୱାଣ୍ଟିଟିର ମୁଁ ଏଠି କାଜୁ ନେଇଛି ଆଉ ସେଇଟା ବି ଡ୍ରାଏ ରୋଷ୍ଟ କରିବି। ତାର ବି ଯାହା ମଏଶ୍ଚର ଥିବ, ସେଇଟା ବି ଯେତେ ଯାଇ ନ ମରିଛି ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବେ, ଯେମିତିକି ହାତ। ତାପରେ ମୁଁ ସେମ୍ କ୍ୱାଣ୍ଟିଟିର ଏଇଠି ଫୁଲ୍ ମାଖାନା ନେଇଛି। ଆପଣ ଆକୁ ମାନେ ଡବଲ୍ ବି କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଚାହିଁବେ 2 କପ୍ ଏଠି ଆଡ଼୍ କରିପାରିବେ ମଖାନା। ତ ମୁଁ ଏଠି ଫୁଲ୍ ମାଖାନା ନେଇଛି ଆଉ ତାକୁ ଭଲ ଭାବରେ ବାସ୍ 1ରୁ 2 ମିନିଟ୍ ତାକୁ ମୁଁ ରୋଷ୍ଟ କରିଛି। ତାପରେ ମୁଁ ଏଠି ଆଡ଼୍ କରିଦେଇଛି ସେମ୍ କ୍ୱାଣ୍ଟିଟିର ଓଟ୍ସ। ତ ଏଇଟା ଇନଷ୍ଟାଣ୍ଟ ଓଟ୍ସଟା, ତ ଆପଣ ସେଇଟା ହିଁ ୟୁଜ୍ କରିବେ, କୌଣସି ମସଲା ବାଲା ୟୁଜ୍ କରିବେନି। ତ ଏଇଟା ନର୍ମାଲ୍ ଯେମିତି ପ୍ଲେନ୍ ଓଟ୍ସ ସେଇଟା ହିଁ। ତ ମୁଁ ଏଠି ଆଡ଼୍ କରିକି ଦୁଇଟା ଯାକକୁ ଭଲ ଭାବରେ ରୋଷ୍ଟ କରିଛି। ସବୁ ଜିନିଷକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ମୁଁ ତାକୁ ବାସ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି କିଛି ଟାଇମ୍, ଯେମିତିକି ସବୁ ଜିନିଷ ଭଲ ଭାବରେ ଥଣ୍ଡା ହେଇଯିବ। କାହିଁକିନା ଗରମ ଗରମ ଆମେ ଯଦି ଗ୍ରାଇଣ୍ଡ କରିବା ତ ଯେତିକି ଜିନିଷ ତାର ଅଏଲ୍, ମାନେ ଗ୍ରାଇଣ୍ଡ କଲାବେଳେ ଅଏଲ୍ ବାହାରକୁ ଆସିଯିବ। ତ ସେଥିପାଇଁ ମୁଁ କ'ଣ କରିଛି ନା ସବୁ ଜିନିଷକୁ ଭଲ ଭାବରେ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ସବୁଗୁଡ଼ାକୁ ଭଲ ଭାବରେ ପୁରା ମାନେ ତାକୁ ଗ୍ରାଇଣ୍ଡ କରିନେଇଛି, ପୁରା ଫାଇନ୍ ପାଉଡ଼ର ବନେଇଛି। ଯେହେତୁ ଏଇଟା ଫାଇନ୍ ପାଉଡ଼ର ହେବନି, ଆପଣଙ୍କୁ ତାକୁ ମାନେ ଛାଣିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଫାଇନ୍ ପାଉଡ଼ର, ତ ଆପଣ ତାକୁ ଛାଣି ଛାଣିକି ଆପଣ ତାକୁ ଫାଇନ୍ ପାଉଡ଼ର ଆପଣ ମାନେ ସେଥିରୁ ଆଚିଭ୍ କରିପାରିବେ। କିନ୍ତୁ ମୋତେ ସେମିତି କିଛି ଦରକାର ନାହିଁ, ବାସ୍ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଥିଲି ସବୁ ଜିନିଷକୁ ଯାହା ବି ମୁଁ ଏଇଠି ଗ୍ରାଇଣ୍ଡ କରିଛି। ଆଉ ତାକୁ ଭଲ ଭାବରେ ଭଲକି ମିକ୍ସ କରିସାରିଲା ପରେ ମୁଁ ଏଇଠି 100 ଗ୍ରାମର ମିଲ୍କ ପାଉଡ଼ର ଏଇଠି ଆଡ଼୍ କରିଥିଲି, ଟେଷ୍ଟ ଟିକେ ବେଟର୍ ହେବା ପାଇଁ। ତ ମୁଁ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରିଥିଲି। ଆଉ ଗୋଟେ କଥା, ଯଦି ଆପଣ ତାକୁ ମିଠା ବନେଇବାର ଚାହୁଁଛନ୍ତି ତାହେଲେ ଆପଣ ଏଠି ମିଶ୍ରି ବି ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିପାରିବେ କିମ୍ବା ଚିନି ବି ଆଡ଼୍ କରିପାରିବେ। ଯେହେତୁ ଚିନି ଭଲ ନୁହେଁ ଦେହ ପାଇଁ, ତ ମୁଁ ଏଠି କୌଣସି ବି ମିଠା ଏଠି ଆଡ଼୍ କରିନି। ଆପଣ ଚାହିଁଲେ ଚିନି ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣ ଏଠି ଆଡ଼୍ କରିପାରିବେ। ଯେହେତୁ ମୁଁ ପରେ ଗୁଡ଼ ବି ଆପଣ ଯଦି ଚାହାନ୍ତି ତ ମିକ୍ସ କରିପାରିବେ କିମ୍ବା ପରେ ବି ମିକ୍ସ କରିପାରିବେ। ଯେହେତୁ ଚିନି କିମ୍ବା ଏବେ ମନସୁନ୍ ଚାଲିଛି, ତ ଚିନି କିଛି ଆଡ଼୍ କଲେ ମଏଶ୍ଚର ହେଇଯାଇପାରେ, ତ ସେଇ ପାଇଁ ମୁଁ ଏଠି କିଛି ଆଡ଼୍ କରିନି। ଆପଣ ଚାହିଁଲେ ଚିନି କିମ୍ବା ମିଶ୍ରି ଏଠି ଆଡ଼୍ କରିକି ଗ୍ରାଇଣ୍ଡ କରିକି ତାକୁ ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ପାରିବେ। ଅଦରୱାଇଜ୍ ଯେତେବେଳେ ଆପଣ କ୍ଷୀର ଗରମ କରିକି ପାଉଡ଼ର ମିକ୍ସ ଆପଣ ଆଡ଼୍ କରିବେ, ସେଇ ଟାଇମ୍ରେ ଆପଣ ଚିନି କିମ୍ବା ମିଶ୍ରି ପାଉଡ଼ର ହେଇଗଲା ଆପଣ ଆଡ଼୍ କରିପାରିବେ, କିମ୍ବା ଗୁଡ଼ ପାଉଡ଼ର ବି ଆପଣ ଏଠି ଆଡ଼୍ କରିକି ମାନେ ବନେଇକି। ମିଲ୍କ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି ଆଉ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଥିଲି, କାହିଁକିନା ଯେହେତୁ ମୋ ଭଉଣୀ ପାଇଁ ମୋତେ ବର୍ନଭିଟା ବନେଇବାର ଥିଲା, ତ ମୁଁ ସେଥିରେ କୋକୋ ପାଉଡ଼ର ଆଡ଼୍ କରିଥିଲି। ମୁଁ ଏଠି 3ରୁ 4 ଚାମଚ କୋକୋ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଇଛି। ଯଦି ଆପଣଙ୍କୁ ଆପଣଙ୍କ ହେଲ୍ଥ ଡ୍ରିଙ୍କକୁ ଆଉ ଟିକେ ଚକୋଲେଟି ବନେଇବାର ଅଛି, ତ ଆପଣ ଆଉ ଟିକେ ଅଧିକା ବି ଏଠି ଆଡ଼୍ କରିପାରିବେ। ତ ଏଇଟା ହେଇଯାଇଥିଲା ଆମର ବର୍ନଭିଟା ଆଉ ଏଇଟା ହେଇଯାଇଥିଲା ମୋର ହେଲ୍ଥ ଡ୍ରିଙ୍କ ତ ଏଇଭଳିଆ ହିଁ ବନା ହେଇଥିଲା। ବହୁତ ଟେଷ୍ଟି ଲାଗେ। ନର୍ମାଲ୍ ଯେଉଁ ଆମେ ବର୍ନଭିଟା ବନାଉଛୁ, ମାନେ କିଣିକି ଆଣିକି ଖାଉଛୁ, ତ ତାଠୁ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ପାଉଡ଼ରଟାକୁ ଆପଣ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣ ଛୁଆମାନଙ୍କୁ ଦେଉଛନ୍ତି, ତ ଗରମ କ୍ଷୀରରେ 1ରୁ 2 ଚାମଚ ଆପଣ ଆକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଆପଣ ଦେଇପାରିବେ। ଯଦି ଆପଣ ତାକୁ ଟିକେ ମିଠା ବନେଇବାକୁ ଚାହୁଁଛନ୍ତି, ତ ଏଇ ଷ୍ଟେଜ୍ରେ ହିଁ ଆପଣ ଗୁଡ଼ ହେଇଗଲା, ଚିନି ହେଇଗଲା କିମ୍ବା ମିଶ୍ରି ପାଉଡ଼ର ଆପଣ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଦେଇପାରିବେ। ତ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି।